ଆୟକରଦାତା ହାତେଇଛନ୍ତି ରାସନ କାର୍ଡ, ଯୋଗାଣ ବିଭାଗ କରୁଛି ତନାଘନା। ପ୍ରାୟ 2 ଲକ୍ଷ ଆୟକରଦାତା ପାଇଥିଲେ ରାସନ କାର୍ଡ। ବହୁ ବଡ଼ବଡ଼ିଆ ଏବଂ ପ୍ରଭାବଶାଳୀ ରାସନ କାର୍ଡ ହାତେଇଥିବା ନେଇ ଯାହା ଅଭିଯୋଗ ହୋଇ ଆସୁଥିଲା, ତାହା ସତ ହୋଇଛି। ଇ କେୱାଇସି ଯାଞ୍ଚ ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସୂଚନା ଅନୁସାରେ ରାଜ୍ୟର ଧନୀ ଶ୍ରେଣୀର ଲୋକ ତଥା ଆୟକର ଦେଉଥିବା ବ୍ୟକ୍ତି ହାତେଇଛନ୍ତି ରାସନ କାର୍ଡ। ରାଜ୍ୟରେ ପ୍ରାୟ 2 ଲକ୍ଷ ଆୟକରଦାତା ଗରିବଙ୍କ ଯୋଜନାରେ ଭାଗ ବସାଇଛନ୍ତି। ଏହି ସଂକ୍ରାନ୍ତରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଆୟକରଦାତା ରାସନ କାର୍ଡ ନେଇଥିବା ନେଇ ତଥ୍ୟ ଗ୍ରାଉଣ୍ଡରୁ ଆସିଛି। ବିଭାଗ ପାଖରେ ତଥ୍ୟ ପହଞ୍ଚିବା ପରେ ତର୍ଜମା ଚାଲିଛି। ପୂର୍ବ ସରକାର ସମୟରେ ଆୟକରଦାତା ପାଇଥିଲେ ରାସନ କାର୍ଡ।
ଆମ ପାଖକୁ ତଥ୍ୟ ଆସିଛି। ତଥ୍ୟ ଆସିବା ପରେ ଆମେ ଅଧିକାରୀମାନଙ୍କୁ ସେଟା ନିର୍ଦ୍ଦେଶ ଦେଇଛୁ, ଫିଲ୍ଡ ଭେରିଫିକେସନ୍ କରିକି ଦେଖିବା ପ୍ରକୃତରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ପୁଣି ସେଇମାନେ ରାସନ କାର୍ଡ଼ ପାଉଛନ୍ତି। ଯଦି ଏମିତି କିଛି ହେଇଥିବ, ତାହେଲେ ଆମେ ତାର ନିଶ୍ଚୟ କାଟିବୁ।
ଯେଉଁମାନେ ଇନକମ୍ ଟ୍ୟାକ୍ସ ପଏଣ୍ଟ କରୁଛନ୍ତି, ସେମାନେ ଏ କାର୍ଡ଼କୁ ଛୁଇଁବା କଥା ନୁହଁ ବା ନେବା କଥା ନୁହଁ। କେଉଁଭଳି ଭାବରେ ସେମାନେ ନେଲେ, କେଉଁଭଳି ଭାବରେ ରାଜ୍ୟ ସରକାର ସେମାନଙ୍କୁ କାର୍ଡ଼ ଦେଲେ, ଇମିଡ଼ିଏଟଲି ବିନା ବିଳମ୍ବରେ ତାଙ୍କ ଉପରେ ଆକ୍ସନ୍ ହେବା କଥା।
ଦୀର୍ଘ 5 ମାସ ଧରି ରାଜ୍ୟରେ ଇ କେୱାଇସି ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 41,71,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ସେହିପରି ଅନ୍ୟ ରାଜ୍ୟରେ ରହୁଥିବା 1,25,000 ଇ କେୱାଇସି କରିଛନ୍ତି। ଅନ୍ୟପଟେ 31 ଜାନୁଆରୀ ଇ କେୱାଇସି ଅପଡେଟ୍ ପାଇଁ ଡେଡ୍ଲାଇନ୍ ରହିଛି। ଇ କେୱାଇସି ପ୍ରକ୍ରିୟା ସରିବା ପରେ ଆବେଦନ କରିଥିବା ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦିଆଯିବ।
ଇ କେୱାଇସି ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଠି ଯେଉଁଠି ହେଇନି, ଆମେ ସବୁ ଜିଲ୍ଲା ଅଧିକାରୀମାନଙ୍କୁ କହିଛୁ ଯେ ତୁରନ୍ତ ସାର ବୋଲି। ଟାର୍ଗେଟ୍ ସେଟ୍ ଦେଇଛୁ 31 ଜାନୁଆରୀ।
ଯେଉଁ ଆୟକରଦାତା ଗଫଲତି କରି ରାସନ କାର୍ଡ ହାତେଇଥିଲେ, ଆଗାମୀ ଦିନରେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ନୂଆ ସରକାର। ଖାଦ୍ୟ ସୁରକ୍ଷା ଆଇନକୁ ଉଲ୍ଲଂଘନ କରି ଅଯୋଗ୍ୟ ଥିବା ହିତାଧିକାରୀ କେମିତି ଯୋଗ୍ୟ ହୋଇଥିଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।